ମୁଁ ଟିକେ ଏଇଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ବିଜୁ ଜନତା ଦଳ ଦୀର୍ଘ 27 ବର୍ଷ ଇତିହାସରେ ଅଧିକ ସମୟ ବିଜୁ ଜନତା ଦଳ ତା ଭିତରୁ 24 ବର୍ଷ ଓଡ଼ିଶା ଶାସନ ଥିଲା, ଓଡ଼ିଶା ଲୋକଙ୍କ ଆଶୀର୍ବାଦ ନବୀନ ବାବୁ। ଇଏ ଏକ ବୃହତ ଆଞ୍ଚଳିକ ଦଳ, ଯାହାର ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଦଳୀୟ ନୀତି ଆଦର୍ଶ ନେଇ ଅନେକ ଲୋକ ଦେଇଥିଲେ, ଯୋଗ ଦେଇଥିଲେ, ଏବେ ବି ଦେଉଛନ୍ତି, ଏବେ ବି ଯୋଗ ଦେଉଛନ୍ତି। ତେଣୁ ଜନପ୍ରିୟ ନେତା ନବୀନ ବାବୁ, ଜନପ୍ରିୟ ଦଳ ମଧ୍ୟ। ତେଣୁ ଗୋଟେ ଜନପ୍ରିୟ ଦଳ, ଜନପ୍ରିୟ ନେତା ସଦାବେଳେ କହି ଆସିଛନ୍ତି ଓଡ଼ିଶା ଲୋକଙ୍କୁ ସେବା କରିବା, ଆମେ କରିବୁ, ଆଗାମୀ ଦିନରେ ମଧ୍ୟ କରିବୁ, ଯିଏ ବି ଆସିବେ ସେ ବି କରିବେ। କ'ଣ କରିବା?
ସୁଜାତା ବଡ଼ ଫ୍ୟାକ୍ଟର ହେବେନି?
ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। ମୁଁ ମୋର ନେତାଙ୍କ ଉପରେ ହିଁ କହିଛି, ମୋ ଦଳ ଉପରେ କହିଛି। ବାକି କିଏ କ'ଣ ହେବେ ସେଇଟା ମୁଁ ତ ଭବିଷ୍ୟତ ଦ୍ରଷ୍ଟା ନୁହେଁ, ମୁଁ ଜ୍ୟୋତିଷ ନୁହେଁ, ମୁଁ କେମିତି କହିବି?
ଆଉ ଗୋଟେ କଥା ହେଉଛି, ପ୍ରଶାସକ ମାନେ ଆମେ ଦେଖିଛୁ ଯେତେବେଳେ ବି ଆସିଛନ୍ତି, ପୂର୍ବରୁ ପାଣ୍ଡିଆନ ମଧ୍ୟ ଆସିଥିଲେ, ଏଇ ପ୍ରଶାସକ ସଫଳ ହେଇନାହାନ୍ତି। ଆପାତତଃ ଆମେ ଦେଖିଛୁ। ଆଉ ଯେଉଁମାନେ ବି ବିଜୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ସିଏ ବି ଆସିଲେ, କିଛି ଦିନ ରାଜନୀତିରୁ ଗଲେ। ସୁଜାତା କାର୍ତ୍ତିକେୟନ କେମିତି କେତେ ସଫଳ ହେବେ ବୋଲି ଭାବୁଛନ୍ତି?
ସେଇଟା ଆପଣଙ୍କ ସିଦ୍ଧାନ୍ତ, ଆପଣ ସେଇଟା କହୁଛନ୍ତି। ମୁଁ ଇଏ ସଫଳ ହେଇନାହାନ୍ତି, ସିଏ ସଫଳ ହେବା ପାଇଁ ପ୍ରୟାସ ହେଇନାହାନ୍ତି, ସେ ସମ୍ପର୍କରେ କିଛି କହିବେନି। ଏଇ ବ୍ୟକ୍ତିଟି ଯିଏ ବସିଛି ଆପଣଙ୍କ ଆଗରେ, ଏ ବି ଭାରତୀୟ ସୂଚନା ସେବାରୁ ଆସିଥିଲେ। ଆପଣମାନେ କୁହନ୍ତୁ, ତିନି ତିନି ଚାରିଥର ନିର୍ବାଚନ ଲଢ଼ିଛି, ଏଇଠୁ ଲଢ଼ିଛି। ସେଇଟା ଆମ ନବୀନଙ୍କ ଆଶୀର୍ବାଦ, ଓଡ଼ିଶା ଲୋକଙ୍କ ଆଶୀର୍ବାଦ, ଏକାମ୍ର ନିର୍ବାଚନ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ ଏବଂ ମୋର ଚେଷ୍ଟା ପ୍ରୟାସ, ସାର୍ଙ୍କ ଆଶୀର୍ବାଦ, ବିଜୁ ଜନତା ଦଳର ଯେଉଁ ସେବା ମନୋଭାବ ତାର ମଧ୍ୟ ଆଶୀର୍ବାଦ। ଏସବୁ ସେଟା ନିର୍ଭର କରେ କିଏ କେତେ।
କାଲି ସାର୍ ଆପଣ କାର୍ଯ୍ୟକ୍ରମକୁ ଯାଇଥିଲେ, ଅନେକ ନେତା ଅନୁପସ୍ଥିତ ଥିଲେ, କିନ୍ତୁ ଆପଣ ସାର୍ କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ ଦେଖାଗଲା ଯେ ସୁଜାତା ଜଏନିଂ କରିବା ପରେ ଅନେକ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଆଲୋଚନା କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲା। ଆପଣଙ୍କ ସହିତ କିଛି ଆଲୋଚନା କରିଥିଲେ ସାର୍ ଆପଣ?
ମୁଁ ଏମିତି ଶୁଣନ୍ତୁ, କାଲି ଯେବେ ବୈଠକ ଯୋଗ ଦେବା ପାଇଁ ନବୀନ ନିବାସରୁ ମୋତେ ତା ଆଗ ଦିନ ଫୋନ୍ ଆସିଥିଲା। କାଲି ବି ସାର୍ ସେଠିକି ଆମ ସଭାପତି ନବୀନ ବାବୁ ମୋ ନେତା ଯିବା ପୂର୍ବରୁ ମୋତେ ଫୋନ୍ କରିଥିଲେ, ଅଶୋକ ଆସ ବୋଲି, ଯିବ ଶଙ୍ଖ ଭବନ ଆସ ବୋଲି କହିଲେ। ମୁଁ ତ ଗଲି। ମୋତେ କାଲି ନିଜେ ଫୋନ୍ କରିଛନ୍ତି, ବ୍ୟକ୍ତିଗତ ଭାବେ ମୋତେ କରିଛନ୍ତି, ମୁଁ ତ ଗଲି। ଆଉ ବାକି ଯେଉଁ ଆଲୋଚନା କଥା କହୁଛନ୍ତି, ସେଇଟା ଯେତେବେଳେ 10 ଜଣ 15 ଜଣ ସବୁ ଦେଖା ହୁଅନ୍ତି, କ'ଣ ହେଲା, କେମିତି ଚାଲିଛି, ଏଇ ବିଷୟ ଆମେ କଥା ହଉ, ଆଉ କ'ଣ
ସୁଜାତା ବି ଆଲୋଚନା କରିଥିଲେ?
ନାଇଁ, ଏ ବିଷୟରେ ଆମେ କାହିଁ
ଆଉ ଯୋଉ ନେତାମାନେ ଯାଇନଥିଲେ ସାର୍, ସେମାନଙ୍କ କଲ୍ ଆସିନଥିଲା ଯେ ଗୁଡ଼ାଏ ନେତା?
ମୁଁ ସେ ବିଷୟ କହିପାରିବିନି। ମୋତେ ତ କଲ୍ ଆସିଥିଲା, ମୋତେ କାଲି ସାର୍ ବି ନିଜେ ବ୍ୟକ୍ତିଗତ ଭାବେ ଫୋନ୍ କରିଥିଲେ। ସକାଳ ଅଛି ବି ସମୟ ସେଥିରେ ପଡ଼ିଛି, ମନେ ଅଛି, ସେଥିରେ କରିଥିଲେ, ଦୁଇଥର କରିଥିଲେ, ଯାଇଛି। ଆପଣମାନେ ଦେଖିଛନ୍ତି, ମୁଁ ତ ଯାଇଛି।
ସେ ନବୀନ ଚେହେରା କୁହାଯାଉଥିଲା ଗୁଡ଼ାଏ ଦିନ ଧରିକି, ନବୀନ ହିଁ ଏକମାତ୍ର ଚେହେରା, ମହିଳାଙ୍କ ପାଇଁ ମଧ୍ୟ ଗୋଟେ ନବୀନ ଚେହେରା ଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସୁଜାତାଙ୍କୁ ମହିଳାଙ୍କ ଚେହେରା ଭାବେ ଚିତ୍ରଣ କରାଯାଉଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ସମୟ ତଳେ କ'ଣ କହିଥିଲି? ଆମ ଦଳ ହେଲା ଜନପ୍ରିୟ ଦଳ, ସେଇଥିପାଇଁ ଲୋକ ଆସୁଛନ୍ତି, ଜଏନ୍ କରୁଛନ୍ତି। ଆମ ନେତା ହେଲେ ଜନପ୍ରିୟ ନେତା। ଆଜି ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ପ୍ରଶ୍ନ କରୁଛନ୍ତି, ମୁଁ ଗୋଟେ ଆଜି ମୋତେ ଜଣେ ନେତା କହନ୍ତୁ ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳର, ଯାହାଙ୍କ ନାଁ ଭୋଟରଙ୍କୁ ଆକୃଷ୍ଟ କରେ ଏବଂ ଯାହାଙ୍କ ଉପରେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ ପାଇଁ ଲୋକଙ୍କ ନିର୍ଭର କରନ୍ତି ଏବଂ ଆଜି ତାରିଖରେ ନିର୍ବାଚନର 2 ବର୍ଷ ପରେ ମଧ୍ୟ, ଏ ସରକାର 2 ବର୍ଷ ପରେ ଆଜି ବି ନବୀନ ବାବୁଙ୍କୁ ଲୋକ ଖୋଜୁଛନ୍ତି ଏବଂ ତାଙ୍କର ନେତୃତ୍ୱକୁ ଆସ୍ଥା ବିଶ୍ୱାସ ହୁଏ। ଆଜିଠାରୁ ଆଜି ତାରିଖରେ ମଧ୍ୟ ଓଡ଼ିଶାର ସବୁଠାରୁ ଜନପ୍ରିୟ ନେତା ଆଉ ଜଣ ନାଁ କହନ୍ତୁ, କାହା ନାଁରେ ଏତିକି ଏଭଳି ଜନପ୍ରିୟ, କେତେ କେତେ ଲୋକ ଭୋଟ ତାଙ୍କ ପ୍ରତି ଅଛନ୍ତି?
ବର୍ତ୍ତମାନ ବିଜେପି ଅନେକ ନେତା ଚିତ୍ରଣ କରୁଛନ୍ତି ଯେ ମହିଳାଙ୍କ ଚେହେରା ହେଉଛନ୍ତି ସୁଜାତା କାର୍ତ୍ତିକେୟନ।
ଆଜ୍ଞା ଶୁଣନ୍ତୁ, ଆପଣ ସେଇ ଜିନିଷଟି ବାରମ୍ବାର କରୁଛନ୍ତି। ମୁଁ ମୋର ସ୍ପଷ୍ଟ କରିଦେଉଛି, ଆମେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରହିଛୁ। ଯାହା କର୍ମ ଅତୀତରେ ବା ଯାହା ବିଭିନ୍ନ ଯୋଜନା, ଜନାଭିମୁଖୀ ଯୋଜନା କରିଛନ୍ତି, ନବୀନ ବାବୁ ହିଁ କରିଛନ୍ତି। ମୁଁ ପା କହିଲି ଆପଣ କିଛି ସମୟ ତଳେ, ଓଡ଼ିଆ ସଂସ୍କୃତିର ନାମକରଣ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି କଲେ। ଆଉ ଏବେ ବର୍ତ୍ତମାନ ପାଠ୍ୟପୁସ୍ତକ ଯେଉଁ ଭୁଲ ହେଲା, ସେ କହୁଛନ୍ତି ଷଡ଼ଯନ୍ତ୍ର। ଆମେ ଚାଲି ନ ଜାଣି ବାଟ ଦୋଷ କାହିଁ କହିବା? ସେଇ ହିଁ ବ୍ୟକ୍ତି ଯିଏକି ତାଙ୍କରି ସମୟରେ ଓଡ଼ିଆ ଭାଷା ହିଁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲେ, ଷଷ୍ଠ ଭାରତୀୟ ଭାଷା।
ଇଏ କିଛି କମ୍ ଗୌରବର କଥା କି? ଆଉ ଯଦି କିଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର, ତ ଷଡ଼ଯନ୍ତ୍ରକାରୀ ଖୋଜନ୍ତୁ ନା। ଅକ୍ଷମଣୀୟ ପରା କହିଲି, ଭାଷାକୁ ବିକୃତ କରିବା ବା ଯାହା ବି କରିବା, ତଥ୍ୟକୁ ବିକୃତ କରିବା, କ୍ଷମଣୀୟ। ସେ ଖୋଜନ୍ତୁ, ତାଙ୍କ ହାତରେ ପ୍ରଶାସନ, ତାଙ୍କ ହାତରେ ପ୍ରଶାସକ, ତାଙ୍କ ହାତରେ ପୋଲିସ, ତାଙ୍କ ହାତରେ ଦଣ୍ଡବିଧାନ କରିବାର ମଧ୍ୟ କ୍ଷମତା ରହିଛି, ଖୋଜନ୍ତୁ। ତେଣୁ ସବୁ ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ସବୁ ଜନପ୍ରିୟ ନେତା ହେଉଛି ନବୀନ ପଟ୍ଟନାୟକ। ତାଙ୍କରି ନାଁରେ ଆମେ ଜନସାଧାରଣ ପାଖକୁ ଯାଉଛୁ, ଦଳ ବି ଯାଉଛି, ଯିଏ ବି ଆସିଛନ୍ତି ବି ଅଛନ୍ତି, ସିଏ ବି ଯିବେ।
ସାର୍, କାଲି ହଠାତ୍ କାହିଁକି ଏମିତି ନବୀନ ବାବୁ କହିଲେ ଯେ ମୁଁ 29ରେ ଲିଡ୍ ମୁଁ କରିବି? ଲିଡ୍ ତ ସେ କରୁଛନ୍ତି, ଦଳ ତ ଲିଡ୍ ଆପଣ କହିଲେ 24 ବର୍ଷ ଧରି ସିଏ ତ ହିଁ ଲିଡ୍ କରୁଛନ୍ତି, ସିଏ ତ ସଭାପତି ହିଁ ରହିଛନ୍ତି।
ଦେଖ, ସିଏ ତ ସଭାପତି ଅଛନ୍ତି, ସେ ଦଳ ନାଇଁ, ଶୁଣ, 29 ନିର୍ବାଚନରେ ସେ ତ ସଭାପତି ଅଛନ୍ତି ନା ଦଳର।
ଏଇ କଥା କହିବା ପଛରେ କାରଣ କ'ଣ?
ଆଉ ଯିଏ ଦଳ ସଭାପତି ଥିବେ, ଅଲଗା ଅଲଗା ରାଜନୈତିକ ଦଳର ଯିଏ ସଭାପତି ଥିବେ, କ୍ଷମତା ନଥିବେ, ସେମାନେ ତ କରନ୍ତି, ଆଉ କିଏ କରେ? ସେ କଲେ ହଁ କରିବେ, କରିବେ।
କରୁଛନ୍ତି ତ କରିବେ ତ ସୁଜାତାଙ୍କ ଆଗରେ ଏଇ କଥା କହିବା ପଛରେ କାରଣ ସୁଜାତା କରିବେ କି ଆଗକୁ?
ସେ ଜିନିଷ କାହା ଆଗେ ଆପଣ କାଲି ମିଟିଂ ଛାଡ଼ିଦିଅନ୍ତୁ, ତା ଆଗରୁ କ'ଣ ଆମେ ଯେତେବେଳେ ନୂଆପଡ଼ା ବାଇ ଇଲେକ୍ସନ କିଏ କରୁଥିଲା? ସାର୍ଙ୍କ ନେତୃତ୍ୱରେ ଆମେ ଲଢ଼ୁଥିଲୁ, ଅସୁବିଧା କ'ଣ? ଆଉ ଶୁଣନ୍ତୁ, ଆପଣ ଏମିତି ପ୍ରଶ୍ନ କରୁଛନ୍ତି ସବୁ, ମୁଁ ସେ ବିଶିଷ୍ଟ ଉପନ୍ୟାସିକ, ସେଇ ଭାଷା ସାହିତ୍ୟ, ସେଇ ଭାଷା ସାହିତ୍ୟ କିଏ? ବିଭୂତି ପଟ୍ଟନାୟକ। ଉପନ୍ୟାସିକ, ବହୁତ ପୁରସ୍କାର ପାଇଛନ୍ତି, ମୋତେ ବି ପାଠ ପଢ଼ିଛନ୍ତି ବିଜେ କଲେଜ, ମୋ ସାର୍ ଥିଲେ। ତାଙ୍କର ବହୁତ ବହି ଅଛି, ସିଂହକଟି, ଆହୁରି ଅନେକ ଜିନିଷ ପଢ଼ିଛନ୍ତି। ସେ ଗୋଟିଏ ବହିରେ ତାଙ୍କର ଲେଖିଛନ୍ତି, ସବୁ ନଦୀର ବନ୍ଧ ନଥାଏ, ସବୁ ପ୍ରଶ୍ନର ମଧ୍ୟ ଉତ୍ତର ନଥାଏ।